ବଗବଟିଆ ରିହାବିଲିଟେସନ ସେଣ୍ଟରକୁ ଆସିଥିଲେ ଯେଉଁ ଖାସ କରିକି ଡେପୁଟି ସିଏମ୍ ଆସିଛନ୍ତି, ଲୋକମାନଙ୍କ ସହିତ ଭେଟିଛନ୍ତି।
ଆମ ପଞ୍ଚାୟତର ଚାରିଜଣ ଲୋକ ଟିକେ ଆଜ୍ଞା ସାର୍, ଆମ ପଞ୍ଚାୟତର ଚାରିଜଣ ମୁରବୀ ଲୋକ ଟିକେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି।
ସିଧାସଳଖ ଭାବରେ ଆପଣ ଦେଖୁଥିବେ ଭିଜୁଆଲ ଯେ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଉପରେ ଯେଉଁମାନେ ଆଶ୍ରୟସ୍ଥଳରେ ଅଛନ୍ତି ସେମାନେ
ଆଜ୍ଞା, ତାଙ୍କୁ ଏଠି ଡାକି
ହଁ, ଏଇଠି ଏଇଠି
ଅଛନ୍ତି, ତାଙ୍କ ସହିତ ଯେଉଁ
ଡାକି ଦଉନ୍ତୁ।
ଏ ସୁଦର୍ଶନ
ଲୋକମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଡେପୁଟି ସିଏମ୍ ସିଧାସଳଖ
ସବ୍ କଲେକ୍ଟର କାହିଁ?
ଆମକୁ କହିବା କଥା।
ଆଲୋଚନା କରୁଛନ୍ତି। ଲୋକଙ୍କ ଅଭିଯୋଗ ମଧ୍ୟ ଏଇଠି ଶୁଣାଣି ଚାଲିଛି।
ଗୋଟେ କାମ ସାରିକି। ସବ୍ କଲେକ୍ଟର ସାହେବ, ଆଶ୍ରୟ ସ୍ଥଳରେ ଜଣେ ବୃଦ୍ଧା ଲୋକର ମୃତ୍ୟୁ ହେଇଛି ଗତକାଲି ବୋଲିକରି ଗଣମାଧ୍ୟମ ରିପୋର୍ଟ ଦଉଛନ୍ତି। ତାର ରିପୋର୍ଟଟା କାଇଣ୍ଡଲି ଆପଣ ଶୀଘ୍ର କଲେକ୍ସନ କରିକରି ଜିଲ୍ଲାପାଳଙ୍କୁ ଜଣାଇ ଦିଅନ୍ତୁ। ସନ୍ଧ୍ୟାରେ ଆମେ ରିଭ୍ୟୁ କଲା ବେଳେ ତାକୁ ଆମେ ଟେକଅପ୍ କରିବୁ। ଆଉ ଆପଣ ରୁହନ୍ତୁ 2 ମିନିଟ୍। ଶୁଣନ୍ତୁ, ସେମାନେ ଚାରି ଜଣ କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କହ।
ସାର୍, ଆମର ଯେଉଁ ରିହାବିଲିଟେସନ୍ ଆମର ସାତଭାୟାରେ ଯେଉଁ ଥିଲା।